ଲେଣ୍ଡୁ କଦମ ଛକରେ ଆଜି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ବିଭିନ୍ନ ପ୍ରକାର ବେଶରେ ଆଜି ପୂଜା ଅର୍ଚ୍ଚନା କରାଯାଇଛି ଏବଂ ହୋମ ଯଜ୍ଞ ଚାଲିଛି। କମିଟି ତରଫରୁ ବିଭିନ୍ନ ପ୍ରକାର ସହଯୋଗ ବି ପୂଜାରେ ଆଜି କରାଯାଉଛି ଏବଂ କର୍ତ୍ତା କର୍ତ୍ତି ବିଭିନ୍ନ ପ୍ରକାର ନିୟମ ମାନି ଆଜି ବର୍ତ୍ତମାନ ଏଠି ପୂଜା କରାଯାଉଛି। ବିଭିନ୍ନ ପ୍ରକାର ଏ କାର୍ଯ୍ୟକ୍ରମ ଆଜିକି 4 ଦିନ ହେବ ଆଗକୁ ଚାଲିବ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ ଏବଂ କୀର୍ତ୍ତନ, ନାଚ ଗୀତ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଏବେ ଆଜକୁ ପ୍ରାୟ 15 ବର୍ଷ ହେବ ଏଇ ଲେଣ୍ଡୁ ପଞ୍ଚାୟତ ପଦମ ଛକରେ ବିଭିନ୍ନ ଜାକଜମକରେ ପାଳିତ ହୋଇଥାଏ। ତେଣୁ ଆଜି ବହୁତ ଖୁସି ଅଛନ୍ତି ଲେଣ୍ଡୁର ଗ୍ରାମବାସୀମାନେ, ବହୁତ ଖୁସି ଅଛନ୍ତି। ମା ମାଉସୀମାନେ ଆସି ଏଠି ପୂଜା ଅର୍ଚ୍ଚନା କରନ୍ତି ଏବଂ ସନ୍ଧ୍ୟାବେଳେ ଆଳତି ବି କରାଯାଏ। ବିଭିନ୍ନ ପ୍ରକାର ପୂଜା କରାଯାଇ ମାଙ୍କର ଦର୍ଶନ କରନ୍ତି। ଗାଁରେ ଆଜି ପୂଜା ହେଉଛି, ମାଙ୍କର ପୂଜା ହେଉଛି, କ'ଣ କହିବେ, କେତେ ଖୁସି ଅଛନ୍ତି, କେମିତି ହୋଇଛି?
ପ୍ରାୟ ଗାଁ ବାଲା ସମସ୍ତେ ବି ଖୁସି ଅଛନ୍ତି। ଗାଁରେ ଠାକୁରାଣୀ ବିଜେ କରିଛନ୍ତି ଆଉ ସମସ୍ତଙ୍କ ସାହାଯ୍ୟ ଅନୁଭୂତି ବି ଅଛି। ଚାଲିଛି ଏମିତି ପୂଜା।
ଆମେ ବହୁତ ଖୁସି।
ଖୁସି ଆମେ ସମସ୍ତେ ଅଛୁ।
ପ୍ରାୟ ଆଖପାଖ ବି ଆମର ଏଠି ପୂଜା ହେଉନି। ଆମେ ଆହୁରି ଆନନ୍ଦିତ ହେଉଛୁ କି ଏ ପୂଜାଟାକୁ କେମିତି ଆଗକୁ ସବୁ ଛୋଟରୁ ବଡ଼ ମିଶିକିରି ଆମେମାନେ କେମିତି ଆଗକୁ ଗତି ଉନ୍ନତି କରିବା ଏବଂ ପୂଜାକୁ ଆହୁରି ଆଗକୁ ନେବା। ଏଇଟା ଆମ ସମସ୍ତଙ୍କର ଗୋଟିଏ ମତ, ପିଲାଠୁ ଛୋଟ ସମସ୍ତଙ୍କର ଗୋଟିଏ ମତ।
ସେ କ'ଣ କହିବେ, କିଭଳି ସହଯୋଗ ମିଳୁଛି?
ସହଯୋଗ କ'ଣ, ଆମେ ସମସ୍ତେ ମିଶିକି କରୁ। ଆମେ ଟୋଟାଲ 10ରୁ 12 ଜଣ ପିଲା କରୁ। ଇଏ ନିଷ୍ଠାର ସହିତ, ଯେମିତି ଭଗତା ଘରକୁ ଯାଆନ୍ତିନି, ଆମେ ସେମିତି ନିଷ୍ଠାର ସହିତ କରୁ। ଘରକୁ ମଧ୍ୟ ଯାଉନାହୁଁ। ଆଉ ଯାହା ଆମେ ଗୋଟିଏ ବକ୍ତ ଖାଇକି ଉପାସଟି କରୁ, ଯେହେତୁ ମା ଲକ୍ଷ୍ମୀଙ୍କର ପୂଜା, ଆଉ ବହୁତ ନିଷ୍ଠାର ସହିତ କରୁ। ଆଉ
ବିସର୍ଜନ କେବେ କରିବେ?
ବିସର୍ଜନ ରବିବାର କରାଯାଏ। 3 ଦିନର ପୂଜା, କିନ୍ତୁ ଏ ବର୍ଷ ଯେହେତୁ ଇଏ ଅଛି, 4 ଦିନ ରହୁଛି ପୂଜା। ରବିବାର ଗୋଟେ ଦିନ ବିଶ୍ରାମ, ତେଣୁ ତାପରେ
ମାନେ ପୂଜା ଟିକେ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏମିତି ସବୁବେଳେ ଭଗବାନ କରନ୍ତୁ, ଏମିତି ପୂଜା ବିଧି ଲାଗିଥାଉ, ଆମେମାନେ ବହୁତ ଖୁସିରେ ରହୁ।
ଆପଣମାନେ ଆସୁଛନ୍ତି ପୂଜା?
ହଁ ଆଜ୍ଞା, ଆସୁଛୁ, ପୂଜା ଦେଖୁଛୁ, ଟିକେ ବସିକିରି ଶୁଣୁଛୁ ତାଙ୍କ ପୁରାଣ ପାଠ, ଆମକୁ ବହୁତ ଖୁସି ଲାଗୁଛି। ସନ୍ଧ୍ୟାବେଳେ ଆଳତି ହେଉଛି, ଆମେ ଦେଖିବାକୁ ଆସୁଛୁ। ଆଉ ସବୁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଆଳତି କରି ଏଠି ବସିକିରି ଗପସପ ହେଉଛୁ, ଆଳତି ଦେଖୁଛୁ, ଭଲ ଲାଗୁଛି ବହୁତ।
ଆମର ଏଇଟା ପୂଜା 15 ବର୍ଷର ପୂଜା।
ଜୋର କୁହନ୍ତୁ।
15 ବର୍ଷର ପୂଜା ଏଇଟା। ଆମର ଆନୁଷ୍ଠାନିକ ପିଲା 10-15 ଜଣ ପିଲାଙ୍କ ଦ୍ୱାରା ହେଇଥିଲା ଏବଂ ଗାଁ ସମର୍ଥନ ରହୁଛି, ସାହାଯ୍ୟ ରହୁଛି। ଏବଂ ଆଜି କିଛି ପିଲାଙ୍କର ଅଶୌଚ ହୋଇଥିବାରୁ ସେ ନାହାନ୍ତି, ବାହାରକୁ ଯାଇଛନ୍ତି ଏବଂ କିଛି ପିଲା ଚାକିରି କ୍ଷେତ୍ରରେ ଯାଇଛନ୍ତି, ସହଯୋଗ ତାଙ୍କର ଅଛି। ଏବଂ ଆମେ ଆଜି 10-15ଟି ପିଲା ଅଛୁ ଏଠି। ପୂଜା ଆରମ୍ଭ ହେଇସାରିଲାଣି, ହୋମ ଏବେ ହେବ, କଳସ ଯାତ୍ରା ସରିଛି, ଏମିତି ଚାଲିଛି। ଆଉ
କେତେ ବର୍ଷ ହେଲା ପୂଜା ହେଉଛି?
ପୂଜା 15 ବର୍ଷ ହେଲା ହେଲାଣି, ଏ ବର୍ଷକୁ 15।
କ'ଣ କ'ଣ ବର୍ତ୍ତମାନ ପୂଜାରେ କ'ଣ କ'ଣ କରାଯାଉଛି?
ପୂଜା 4 ଦିନ ହେଉଛି, 3 ଦିନ ପୂଜା ହୁଏ। ଏ ବର୍ଷ କ୍ରିୟା ସକାଶୁ 4 ବର୍ଷ ହେବ। ତା ସହିତ ପାଲା ହେଉଛି, ସଂକୀର୍ତ୍ତନ ହେଉଛି। ଏ ବର୍ଷ ବି ଅଛି ଗାଁ ତରଫରୁ ସହଯୋଗ ସହିତ ରାମନାଟକ ହେବାର ଅଛି, ସୂର୍ଯ୍ୟ ପୂଜା ବି ହେଉଛି। ଯାହା ନୀତି ନିୟମ ହେଉଛି ଠାକୁରଙ୍କ, ସେସବୁ ନୀତି ନିୟମ ଚାଲିଛି।
ବିଭୂତି ଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।